ଜବାବ ମାଗୁଛି ଓଡ଼ିଶା।
ଏମଏଲଏ କଥା ତ କହିଲେ ନ ସରେ, ଏମପି କଥା ତ ଦର୍ଶନ ନାହିଁ। ଆମେ କେବେ ବି ମଧ୍ୟ ଏମପି କି ଇଏ ଦେଖିନୁ ଆଗା।
ମେଡ଼ିକାଲ ସମସ୍ୟା, ଆଜିକି 20 ବର୍ଷ ହେଲା ମେଡ଼ିକାଲରେ ଡାକ୍ତର ନାହାନ୍ତି।
ଯିବା ପାଇଁ ରାସ୍ତା ନାହିଁ, ସରକାରୀ ସୁବିଧା ନାହିଁ, ରାସ୍ତା ବି ନାହିଁ ସେ ଗାଁ ଯାକ।
ତ ପିସିରେ ସବୁ କାମ ଚାଲି ଯାଉଛି। 19 ବର୍ଷ ହେଲା ସରକାର, ତୁରନ୍ତ ସେ ପିସିରେ ସବୁ ଚାଲୁଛି। ପିସି ସରକାରକୁ ତୁରନ୍ତ ହଟାଯାଉ।
ଗୋଟେ ରୋଡ ନାହିଁ, ଆଉ ଡ୍ରେନେଜ କୋଉଠୁ ଆସିବ ଆଜ୍ଞା?
ପାଦର ଚାମଡ଼ା ଛିଡ଼ି ଯାଉଛି ସିନା, କାମ ହେବାକୁ ନାହିଁ। ଆଜି ଆସ, କାଲିକି ଆସ, କାଲିକି ଆସ, କାଲିକି ଆସ।
ଏବେ ଯେଉଁ ବାତ୍ୟା ହେଲା, ତିତିଲି ବାତ୍ୟା, ତିତିଲି ବାତ୍ୟାରେ ଆମକୁ କୌଣସି ସରକାର ସାହାଯ୍ୟ କୌଣସି ମିଳିବାର ନାହିଁ।
ମୁଖ୍ୟ ସମସ୍ୟା ଯେଉଁଟାକି ପାଣି ସମସ୍ୟା।
ଏକର ଏକର ଜମି ଆମର ସବୁ ବାଲିଚର ହେଇକିରି ରହିଛି।
ଧାନ ଚାଷ ପରେ ରବି ଫସଲର ଅସୁବିଧା ହେଲା।
କାଳିଆ ଯୋଜନାରେ ଯାହା କେତେଟା ଲୋକର ନାଁ ଅଛି, କାହାର ଆଇଛି, କାହାର ଆସିନି। ସେ ପଞ୍ଚାୟତକୁ ଗାଁକୁ ଛଟପଟ ହେଉଛନ୍ତି, ଧାଉଁଛନ୍ତି, ଗାଡ଼ି ଭଡ଼ା ଇଆଡ଼େ ଆଧାର କାର୍ଡ଼ ଜେରକ୍ସ କାହାକୁ ଏସବୁ ନୀଳା ଲାଗିଛି।
ଶିକ୍ଷାନୁଷ୍ଠାନ ଜାଗାରେ ପିଲା ସଂଖ୍ୟାରେ ଶିକ୍ଷକ ଅଭାବ।
ଯେଉଁ ଟ୍ରାଫିକ ଅବସ୍ଥା ଟିକେ ବହୁତ ଖରାପ ଅଛି।
ଡ୍ରେନେଜ ଠିକ୍ ହେଇପାରୁନାହିଁ, ଏଥିପାଇଁ ପିଡବ୍ଲ୍ୟୁଡି ଦାୟୀ।
କିନ୍ତୁ ଦୁର୍ଭାଗ୍ୟ ବିଷୟ, ଏ ମେଡ଼ିକାଲରେ ଡାକ୍ତର ନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ବିଲ୍ଡିଂ ଯାହା ତିଆରି ହେଇଛି, ସେ ବିଲ୍ଡିଂ ମଧ୍ୟ ଆଉ ବର୍ଷ ପରେ ଭାଙ୍ଗିଯିବ। କାହିଁକି ଆପଣ ଜାଣିଛନ୍ତି, ଗୋଟେ ବିଲ୍ଡିଂ ଯଦି ବର୍ଷ ବର୍ଷ ଖାଲି ରହିବ, ନିଶ୍ଚିତ ଭାବରେ ସେ ବିଲ୍ଡିଂଟା ଭାଙ୍ଗିଯିବ। ଏଣୁ ପ୍ରଶାସନ, ରାଜ୍ୟ ସରକାରଙ୍କ ଯେତିକି ଡାକ୍ତର ଦେବା କଥା, ଯେତିକି ଟେକ୍ନିସିଆନ୍ ଦରକାର, ଯେତିକି ଷ୍ଟାଫ୍ ଦରକାର, କିଛି ନାହିଁ। ମେଡ଼ିସିନର ମେସିନ୍ ମଧ୍ୟ ନାହିଁ। ଏମିତିକି ସିଟି ସ୍କାନ୍ ମେସିନ୍ଟା ମଧ୍ୟ ଆଜି 2 ବର୍ଷ ହେଲା ଖରାପ ହେଇକି ଅଛି।
କଟକରୁ ମେଡ଼ିକାଲରୁ ଡକ୍ଟର ଅଣାହେଉଛି, କିନ୍ତୁ କଟକରେ ସେମାନେ କ'ଣ କରୁଛନ୍ତି, ପ୍ରାଇଭେଟ୍ ଜବ୍ରେ ସେମାନେ ପର୍ସନାଲି ଯାଇ ସେଠି ସେବା କରୁଛନ୍ତି। ଏଇଠି ମେସିନ୍ କୌଣସି କାମ କରିବାର ନାହିଁ। ଲୋକ ଯେତିକି ଆସୁଛନ୍ତି, ଖାଲି ମେଡ଼ିକାଲକୁ ଟ୍ରାନ୍ସପୋର୍ଟ କରିକି ଅଣାହେଉଛି, ଏଇଠୁ ରେଫରାଲ କରାହେଉଛି ବାହାର ହସ୍ପିଟାଲକୁ। Cardiology department is totally damaged.
ଡାକ୍ତରମାନେ ବାହାରେ ବିଶାଖାପଟ୍ଟନମ ହେଉ କିମ୍ବା ଭୁବନେଶ୍ୱର ହେଉ, ପ୍ରାଇଭେଟ୍ ହସ୍ପିଟାଲ ସହିତ ଡିଲ୍ କରି ନିଜର ପିସି ଖାଇ ସେମାନଙ୍କୁ ରେଫର କରିଦେଉଛନ୍ତି। ଆପଣ କିଛି ଦିନ ତଳେ ଖୋଦ୍ ବିଧାୟକ ମହୋଦୟ ଏଠି ଗୋଟେ ସିଟି ସ୍କାନ୍ ମେସିନ୍ ଇନାଗୁରେସନ୍ କରିଥିଲେ। ମେସିନ୍ ଇନାଗୁରେସନ୍ କରିବା ତା ପରଦିନ ମଧ୍ୟ ପରଦିନ ଖରାପ ହେଇଯାଇଥିଲା। ଆମେ ଦାବି ବି ଜଣାଇଥିଲୁ ସାଧାରଣ ଜନତା ଯେ କାହିଁକି ଖରାପ ହେଲା, ତା ଭିତରେ କୌଣସି ଇନକ୍ୱାରି ନାହିଁ, କୌଣସି ନାହିଁ। ବର୍ତ୍ତମାନ ଏଇଠି ଖୁଲମ ଖୁଲା ଭାବେ ରୋଗୀଙ୍କୁ ହଇରାଣ କରାଯାଉଛି।
ମେଡ଼ିସିନ ଜମା ଫ୍ରି ମିଳୁନି, ବାହାରେ କିଣିକିରି ଆଣିବା ପାଇଁ କହୁଛନ୍ତି। ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଦେଇଛନ୍ତି, କିଛି ଏଇଟା ହେବନି ବୋଲି କହୁଛନ୍ତି। ବାହାରେ ସବୁ ମେଡ଼ିସିନ କିଣିକିରି ଆଣିବାକୁ ପଡ଼ୁଛି।
Kidney department is totally damaged. Dialysis is roughly lost all is way. ତ ଏଇ ସମ୍ପୂର୍ଣ୍ଣ ରୂପେ ଏହାକୁ ନେବା ପାଇଁ କୌଣସି ବି ପ୍ରଶାସନିକ ସ୍ତରରେ କୌଣସି ବି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି, ହେବାର ବି ନାହିଁ, ଚାନ୍ସ ବି ନାହିଁ।
ବର୍ଷା ଦିନ ଡ୍ରେନେଜ ତାକୁ ପିଡବ୍ଲ୍ୟୁଡି ଅଧ ଅଛି, ଅଧ ଅଛି ଏନ୍ଏସି ପାଖରେ। ଏନ୍ଏସି ଯେଉଁଟାକି ମୁଖ୍ୟତଃ ମେଇନ୍ ରୋଡ଼ଟା, ସେଇଟା ହେଉଛି ପିଡବ୍ଲ୍ୟୁଡି ଅଣ୍ଡରରେ। ପିଡବ୍ଲ୍ୟୁଡି ତାକୁ ତତ୍ତ୍ୱାବଧାନ ଦାୟିତ୍ୱ ନ ନେବା ଯୋଗୁଁ ତାର ଡ୍ରେନ୍ରେ ରାସ୍ତା ଉପରେ ପାଣି ଯାଉଛି, ତାଙ୍କ ରୋଡ଼ ମଧ୍ୟ ନଷ୍ଟ ହେଉଛି।
କୃଷି ତୋର ବେଦରେ, କୃଷି ତୋର ପୁରାଣ, କୃଷି ବିନା ନୁହଁ ଜଗତର ପରାଣ। କୃଷି ହେଉଛି ଏ ଭାରତ ବର୍ଷର 80 ଭାଗର କୃଷି ନିର୍ଭର କରନ୍ତି, କିନ୍ତୁ
ଚାଷୀମାନଙ୍କ ପାଇଁ ଆପଣ ଦେଖିବେ, ଆମର ଯେଉଁ ଖରିଫ ଫସଲ ସରିଲା ପରେ ରବି ଋତୁ ଫସଲ ଏଠି ହେଇପାରୁନି।
ଗୋଟିଏ ବନ୍ଧାକୋବିର ଦାମ ଟଙ୍କାଏ। 10 ଟଙ୍କାରେ ମିଳୁଛି 10ଟି ବନ୍ଧାକୋବି।
25 ଟଙ୍କା, 40 ଟଙ୍କା କେଜି ଥିବ ବାଇଗଣଠୁ କୋବି, ବନ୍ଧାକୋବି ଏବଂ ଝଟା ଏବଂ ବିଭିନ୍ନ ପ୍ରକାର ଯେଉଁ ପନିପରିବା, କାଳକ୍ରମେ ସେଇଟା 3 ଟଙ୍କାକୁ ଆସୁଛି ହେରି, ଯାହାକି ଚାଷୀ ନଷ୍ଟରେ ପଡ଼ୁଛି।
ଏଥିରେ ଆମେ ମାର୍କେଟରେ 10 ଟଙ୍କା ବିକ୍ରି ହେଲେ ଆମଠୁ ବେପାରୀମାନେ ରଖିବେ 2 ଟଙ୍କାରେ, ସେଥିରେ ନଷ୍ଟ।
ଚାଷୀମାନଙ୍କ ପାଇଁ ଆପଣ ଦେଖିବେ, ଏଠି ମଣ୍ଡିରେ ଆଜି ଧାନ ନେଉନାହାନ୍ତି।
ପନିପରିବା ଚାଷ କରିବୁ, ଶୀତଳ ଭଣ୍ଡାର ନାହିଁ।
ପାଣି ତ ଆପଣ ଦେଖିବେ, ପ୍ରତ୍ୟେକ ଗାଁରେ ପିଇବା ପାଣି ନାହିଁ, ପିଇବା ପାଣିର ଅଭାବ।
ପାଣି କପଳ ଇଏ।
ପ୍ରକଳ୍ପ ହେଲେ ବି ମଧ୍ୟ ଆମର ଏଇଠି ହେବାକୁ ନାହିଁ।
ଉଠା ଜଳସେଚନ କେତେଟା ଅଛି? ଉଠା ଜଳସେଚନ ଥିଲେ କେଉଁଟାରେ ମଟର ଅଛି, କେଉଁଟାରେ କରେଣ୍ଟ ନାହିଁ, ଏଭଳି ସେ ଯୋଜନା ହେଇକିରି ରହିଛି।
ଉଠା ଜଳସେଚନ ଯେଉଁ ଦେଇଛନ୍ତି ବି ମଧ୍ୟ ସବୁ ଯାକ ବେକାରିଆ ଅଛି।
ଦେଖନ୍ତୁ, ଏବେ ତିତଲ ବନ୍ୟା ହେଲା ଆଜ୍ଞା। ତିତଲ ବନ୍ୟାରେ ଆପଣ ଦେଖିଥିବେ, ସୋରଡ଼ାରୁ ଆସିକା ରୋଡ଼ ବାରି ଆପଣଙ୍କର ତତାବାଲିଠୁ ଆରମ୍ଭ କରି ସୁରମଣି ପର୍ଯ୍ୟନ୍ତ ଜମି ବାଲିଚର ହେଲା। ଆପଣଙ୍କର କାଜଲବାଡ଼ିରେ ବି ଯେଉଁ ହେଲା, ସେଠୁ 5 ଜଣ ନିଖୋଜ ହେଲେ। ସରକାର 2 ଜଣଙ୍କୁ ବାହାର କଲେ, 3 ଜଣଙ୍କୁ ବାହାର କଲେ, ଆଉ 2 ଜଣ 3 ଜଣଙ୍କର ଶବ ବି ପତା ବି ମିଳିଲା ନାହିଁ।
ଆମର ଏ ତିତଲି ବନ୍ୟା ଆସି ବହୁତ ଗୁଡ଼ିଏ ଧାନ ଫସଲ, ପରିବା ଫସଲ ଆଉ ଇତ୍ୟାଦି ଇତ୍ୟାଦି ଫସଲ ସବୁ ଯାକ ଧୋଇ ପଳେଇଲା।
ଆଉ ଜମି ବାଡ଼ ଯାହା ଯେଉଁ ପ୍ରକାରର କ୍ଷତି ହେଇଛି, ସେ ଜମିକି ଆଉ କେବେ ମଧ୍ୟ ହେଲେ ଯାଇ ହେବନି କି ଟୋଟାଲରେ ତାଙ୍କୁ ବାଲି ଟିକେ କାଢ଼ି ହେବନି। 4 ଫୁଟ 5 ଫୁଟ ଏମିତି ବାଲି ପଡ଼ିଛି।
10ଟା ବେଳକୁ ପାଣି ଆସ୍ତେ ଆସ୍ତେ ବଢ଼ି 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 2ଟା ଭିତରେ ଆମେ ପୁରା ପାଣି ଘେରରେ ରହିଗଲୁ।
900 ଟଙ୍କା, 650 ଟଙ୍କା ଦେଲେ, ସେଥିରେ ବି ପାତର ଅନ୍ତର ଅଛି। ଆଜି ପର୍ଯ୍ୟନ୍ତ ଲୋକ ପଇସା ପାଇନାହାନ୍ତି। ସେଇ ବି ତିତଲ ବନ୍ୟାର ପଇସା ଆଜି ପର୍ଯ୍ୟନ୍ତ ବହୁତ ଲୋକ ପାଇନାହାନ୍ତି।
ଏବେ ବାଲିଚର ପଇସା ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ବାଲିଚର ପଇସା ଦିଆହେବ, ସେ ବି ମଧ୍ୟ ନାହିଁ।
ସ୍କୁଲରେ ଶିକ୍ଷକ ନାହାନ୍ତି।
ଯେଉଁଟାକି ଶିକ୍ଷକ ଅଭାବ ଥିବ, ପାଠପଢ଼ା ଅଭାବ ଯୋଗୁଁ ପିଲାମାନେ ସରକାରୀ ବିଦ୍ୟାଳୟ ଛାଡ଼ିକିରି ଅନ୍ୟାନ୍ୟ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି।
ଏ ଅଟୋନୋମସ୍ ବିଜ୍ଞାନ ମହାବିଦ୍ୟାଳୟ ହେଲାଣି, ଏଠି 54 ଜଣ ଅଧ୍ୟାପକ ସ୍ଥଳେ ମୋଟେ 22 ଜଣ ଅଧ୍ୟାପକଙ୍କୁ ନେଇକି ଚାଲିଛି, ଯେଉଁମାନେ କି ବିଶାଖାରେ ଆସୁଛନ୍ତି, ଭୁବନେଶ୍ୱରରୁ ପୁଣି ବିଶାଖାରେ ଫେରି ଯାଉଛନ୍ତି।
କାଳିଆ ଯୋଜନା ଏନ୍ଏସି ମ୍ୟୁନିସିପାଲିଟି ଆଣ୍ଡ କର୍ପୋରେସନରେ ଏବେ ପର୍ଯ୍ୟନ୍ତ ଦେଇନି। ଚାଷୀମାନେ ମୋ ପାଖକୁ ଆସୁଛନ୍ତି, ବାରମ୍ବାର କହୁଛନ୍ତି କ'ଣ ହେଲା, ଏନ୍ଏସି ର ଅବସ୍ଥା କ'ଣ, ଆଉ ଆମକୁ କାଳିଆ ଯୋଜନା ମିଳିବ କି ନାହିଁ। ମୁଁ ସେମାନଙ୍କୁ କହିଲି ଯେ ଆମକୁ କାଳିଆ ଯୋଜନା ନାହିଁ, ଆମକୁ ବଳିଆ ଯୋଜନା ମିଳିବ ବୋଲିକିରି ଆମେ ଭାବୁଛୁ ଆଉ ସମ୍ଭାବନା ରଖିଛୁ ବୋଲି।
ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି ପାଖାପାଖି ସବୁଠୁ ପୁରୁଣା, 150 ବର୍ଷ ପାଖାପାଖି ହେଲାନି। ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଗୋଟେ ରିଙ୍ଗ ରୋଡ଼ ହେଇପାରିଲାନି।
ଗୋଟେ ସ୍ଥାୟୀ ବସ୍ ଷ୍ଟାଣ୍ଡ।
ଏଇ ଯେଉଁ ଟ୍ରାଫିକ୍ ସମସ୍ୟା, ଏଇ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରଶାସନର ବୋଧ ଆନ୍ତରିକତା ଅଭାବ ଯୋଗୁଁ ଏଇଟା ହେଇପାରୁନି।
ଏବଂ ପିଲାମାନେ ସ୍କୁଲ ସେମାନେ ଯିବା ସମୟରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଆପଣ ଦେଖିଥିବେ, ଭୁବନେଶ୍ୱରରେ କାଲି ଗୋଟେ ଛୋଟ ଛୁଆ ଟ୍ରାଫିକ୍ ଜାମ୍ରେ ଏକ୍ସପାୟାର୍ଡ କରିଗଲା। ସେମିତି ମଧ୍ୟ ଆମେ ଆଶା କରୁଛୁ କେତେବେଳେ ଏଠି ମଧ୍ୟ ସେ ଅବସ୍ଥା ସୃଷ୍ଟି ହେବ, ଏତେ ମାତ୍ରାରେ ଟ୍ରାଫିକ୍ ଜାମ୍ ହେଉଛି।
ସେଟାକୁ ଲୋକେ ଇନକ୍ରୋଚମେଣ୍ଟ ରଖିଛନ୍ତି। ସେଇଟା ଯେଉଁଟାକି ପ୍ରଶାସନର ଦାୟିତ୍ୱ ରହୁଛି, ଇନକ୍ରୋଚମେଣ୍ଟଟା ହଟେଇଲେ ରାସ୍ତାଟା କ୍ଲିୟର ବାହାରିବ, ଯେଉଁଟାକି ଗମନାଗମନର କୌଣସି ଅସୁବିଧା ହେବନି।
ପୁରା ଟ୍ରାଫିକ୍ ଅବସ୍ଥା ପୁରା ଖରାପ ହୋଇପଡ଼ୁଛି।
ସବୁ ପ୍ରକାର ବିପର୍ଯ୍ୟସ୍ତ। କେବଳ ଲୋକଙ୍କୁ ଏ ଚାଉଳ, ଇଏ ମାଗଣା ଖାଇବା ଶିଖେଇକିରି ଯାହା ଶାସନ କରୁଛନ୍ତି।
ବର୍ଷେଷୁ ଭାରତ ଶ୍ରେଷ୍ଠ, ଦେଶେଷୁ ଉତ୍କଳ ସ୍ଫୁର୍ତ୍ତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ।
ଗାନ୍ଧୀ ସଙ୍ଗୀତ କଳା ମନ୍ଦିର ବହୁ ଦିନର ପୁରୁଣା ସଙ୍ଗୀତ କଳା ମନ୍ଦିର ଥିଲା।
ଏଡ଼େ ବଡ଼ ଅନୁଷ୍ଠାନ ଆଜି ଯେଉଁ ଭଗ୍ନ ଅବସ୍ଥାରେ ପଡ଼ିଛି, ଯେଉଁଟାକି ଆଜି କିଛି ନାହିଁ।
କବିସୂର୍ଯ୍ୟନଗର ଗାନ୍ଧୀ ସଙ୍ଗୀତ କଳା ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ସହରର କୌଣସି ଉନ୍ନତି କରିନାହାନ୍ତି। ଆଉ ସେଇଭଳି ବିଧାୟକ ଯଦି ଆସେ, ଆମେ ଆମର ମୁଖ୍ୟମନ୍ତ୍ରୀ ଭାବରେ ବିରୋଧ କରିବୁ, ଅନୁରୋଧ କରିବୁ ଯେ ଏଇଭଳି ଲୋକକୁ ବିଧାୟକ ପଦ ଦିଅନ୍ତୁ ନାହିଁ।
ବିଶେଷ କରିକିରି ନବୀନ ସରକାର କିଛି, ନବୀନ ପଟ୍ଟନାୟକ ନିଜେ କିଛି ବୁଝୁନାହାନ୍ତି, ସେଇଟା ହେଉଛି ଆମର ବଡ଼ ଦୁର୍ଭାଗ୍ୟ। ମୋଦି ନିଜେ ବୁଝୁଛନ୍ତି, ସେଇଟା ହେଉଛି ଆମ ସୌଭାଗ୍ୟ। ଯଦି ନବୀନ ପଟ୍ଟନାୟକ ନିଜେ ବୁଝିକିରି ଯଦି କାମ କରିଥାନ୍ତେ, ଭଲ କରିଥାନ୍ତେ। ସେ ଜଣଙ୍କ ହାତରେ କଣ୍ଢେଇ ପତଳା ଅଛନ୍ତି, ଯେମିତି ମନମୋହନ ସିଂ ଥିଲେ, ସେମିତି ଇଏ ମଧ୍ୟ ରିମୋଟ କଣ୍ଟ୍ରୋଲ ଅଛନ୍ତି।
ନବୀନ ପଟ୍ଟନାୟକ ଗୋଟେ ବୀରପୁତ୍ରଙ୍କ ପୁଅ ବୋଲି କହିକିରି 19 ବର୍ଷ ଶାସନ କରିବା ପାଇଁ ଓଡ଼ିଶାର ଜନତା ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ନା ବିକାଶ କରିଛନ୍ତି, ଓନ୍ଲି ଖାଲି ବିନାଶ ହିଁ କରିଚାଲିଛନ୍ତି।
ତେଣୁ ଓଡ଼ିଶାର ଯେତିକି ଉନ୍ନତି ହେବା କଥା ତାହା ହେଇପାରୁନି। ଆପଣ ଜାଣିଥିବେ, ଯେତେବେଳେ ବିଜେପି ବିଜେଡି ମେଣ୍ଟ ଥିଲା, ସେ ସମୟରେ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱଚ୍ଛ ବୋଲି ଗୋଟେ ଭାବନା ଥିଲା। କ'ଣ ପାଇଁ ନା ଯେଉଁ ମନ୍ତ୍ରୀ ଦୁର୍ନୀତି କରୁଥିଲେ, ସେ ମନ୍ତ୍ରୀ ସେ ହଟେଇ ଦେଉଥିଲେ। କିନ୍ତୁ ଯେତେବେଳେ ମେଣ୍ଟ ଭାଙ୍ଗିଲେ, ତାକେ ଚିଠି ଫଣ୍ଡ ଦୁର୍ନୀତି କଲେ, ନକ୍ସଲପନ୍ଥୀ ଦୁର୍ନୀତି କଲେ, ନକ୍ସଲପନ୍ଥୀ ବଢ଼ିଲା ଓଡ଼ିଶାରେ, ଯାହାଦ୍ୱାରା କି ଓଡ଼ିଶାକୁ ଆହୁରି ରଷ୍ଟ୍ରରେ ପରିଣତ କରିଦେଲେ।
କିନ୍ତୁ ଏଇ ସରକାର ଯଦି ଭଲ ସରକାର ହେଇଥାନ୍ତା, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଇଥାନ୍ତା। କାହିଁକିନା ଓଡ଼ିଶାର ପ୍ରାୟ ପିଲା ଯୁବକ ବାହାରକି ଯାଇ, ବାହାର ପିଲା ବାହାରେ କାମ କରୁଛନ୍ତି, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ହେଉଛି। ସେମାନେ ଆପଣଙ୍କୁ ଧରାଇ ଦେଲେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ କାର୍ଡ଼, ସେଟା କେବଳ ଏଇଠିର ହସ୍ପିଟାଲ ପାଖରେ କାମ ଦେବ। ଏଇଠିର ଯଦି ହସ୍ପିଟାଲରେ ଅବସ୍ଥା, ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯୋଜନା କ'ଣ ପାଇଁ?
ଏ ନବୀନ ସରକାର ଆଉ ହେବନି।
ତେଣୁ ଲୋକ ମଧ୍ୟ ଗୋଟେ କନଫ୍ୟୁଜନ ଅଛନ୍ତି, କାହାକୁ ଭୋଟ ଦେବେ।
ନିଶ୍ଚିତ ରୂପେ ଓଡ଼ିଶାରେ ସେଇ ସରକାର ହେବ ଯିଏ ଗରିବ ଲୋକଙ୍କ ଦୁଃଖ ସବୁ ଶୁଣୁଛି, ଯାହାକି ଗରିବ ଲୋକର ମୁଖ୍ୟ ସମସ୍ୟା ହେଲା ସ୍ୱାସ୍ଥ୍ୟ ସମସ୍ୟା। ସେ ସ୍ୱାସ୍ଥ୍ୟ ସମସ୍ୟା ଯିଏ ବୁଝୁଛି, ସିଏ ହିଁ ଓଡ଼ିଶାରେ ସରକାର ଗଢ଼ିବ।
ଗୋଟିଏ ଥର ପରିବର୍ତ୍ତନ ହଉ, ପରିବର୍ତ୍ତନ ହେଲେ ଅନ୍ତତଃ ଓଡ଼ିଶାର ଏ ଯେଉଁ ଦୁର୍ଭାଗ୍ୟ ଅଛି ପରିବର୍ତ୍ତନ ହେବ। ଆମେ ଚାହୁଁଛୁ ପରିବର୍ତ୍ତନ।
ଜବାବ ମାଗୁଛି ଓଡ଼ିଶା।